ରାଜ୍ୟପାଳ ୮ଟା ୨୮ ମିନିଟରେ ଗାନ୍ଧୀ ମାର୍ଗରେ ପହଞ୍ଚିବେ ଏବଂ ଠିକ୍ ୮:୩୦ରେ ମହାମହିମ ରାଜ୍ୟପାଳ ପତାକା ଉତ୍ତୋଳନ କରିବେ।
ପ୍ରଣାମ ନିବେଦନ କରି ସମସ୍ତଙ୍କୁ ଏହି ରାଜ୍ୟସ୍ତରୀୟ ୭୭ତମ_ସାଧାରଣତନ୍ତ୍ର_ଦିବସ ସମାରୋହକୁ ସ୍ୱାଗତ ଜଣାଉଛି ମୁଁ ରୋଜାଲିନା ସାମଲ।
ଏବଂ ସିଧାସଳଖ ଭାବରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ହୋଇସାରିଛି।
ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବେ।
ସିଧାସଳଖ ଭାବରେ ଆପଣ ଗାନ୍ଧୀ ମାର୍ଗର ଚିତ୍ର ଦେଖୁଛନ୍ତି ଏବଂ ଏଇ ଯେଉଁ ପ୍ୟାରେଡ୍ ରହିଛି, ପ୍ୟାରେଡ୍ରେ ୫୨ଟି ଦଳ ଭାଗ ନେଇଛନ୍ତି ଏବଂ ଏହା ସହିତ 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ସାମିଲ ହେଉଛନ୍ତି।
ଜାନୁଆରୀ 26 ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିବସ, ଅତ୍ୟନ୍ତ ଗର୍ବ ଏବଂ ଗୌରବର ସହ ସ୍ମରଣ ଏବଂ ସଂକଳ୍ପର ଦିବସ।
ଆପଣ ଗାନ୍ଧୀ ମାର୍ଗରୁ ଏ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି।
ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଆମ ଶହୀଦମାନଙ୍କ ଦ୍ୱାରା ଦେଇଥିବା ବଳିଦାନକୁ ସ୍ମରଣ କରିବା ପାଇଁ ଏହା ଏକ ସୁଯୋଗ୍ୟ ଅବସର।
ଠିକ୍ ୮ଟା ୨୮ ମିନିଟରେ ମହାମହିମ ରାଜ୍ୟପାଳ ଗାନ୍ଧୀ ମାର୍ଗରେ ପହଞ୍ଚିବେ ଏବଂ ଠିକ୍ ୮:୩୦ରେ ପତାକା ଉତ୍ତୋଳନ କରିବେ। ୮ଟା ୩୦ ମିନିଟରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଛି।
ଇତିହାସରେ ଲିପିବଦ୍ଧ ଆମ ରାଜ୍ୟର ଯୋଦ୍ଧାମାନଙ୍କର ସଂଘର୍ଷ, ତ୍ୟାଗ ଏବଂ ବୀରତ୍ୱ ପ୍ରତି ଆମର ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ପ୍ରକୃଷ୍ଟ ଅବସର।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଏ ପୁରା ଅଞ୍ଚଳ ରହିଛି ଏବଂ ୨୩ ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ସୁରକ୍ଷା ପାଇଁ ମୁତୟନ ରହିଛନ୍ତି। ନିଜେ ଡିସିପି ମଧ୍ୟ, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଉପସ୍ଥିତ ଅଛନ୍ତି।
ଭାରତ ଏକ ସାର୍ବଭୌମ, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ପରିଚିତ।
ଆମେ ସିଧାସଳଖ ଭାବରେ ସେ ଚିତ୍ର ମଧ୍ୟ ଦେଖାଉଛୁ ଆପଣଙ୍କୁ ଏବଂ ୫୨ଟି ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଦଳ ଅଗ୍ରସର କରିବେ।
ଏହି ଦେଶର ସମ୍ବିଧାନ ବିଶ୍ୱରେ ଉଦାର ଏବଂ ବିରଳ।
ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ସମୟର ଚିତ୍ର ରହିଛି ଏବଂ ସାଂସ୍କୃତିକ ଦଳମାନେ ଭାଗ ନେଉଛନ୍ତି। ଏଥିସହିତ ଡେୟାର ଡେଭିଲ୍ ଶୋ ମଧ୍ୟ ଅନୁଷ୍ଠିତ ହେବ। ସ୍କେଟିଂର ମଧ୍ୟ ଆୟୋଜନ କରାଯାଇଛି ଏବଂ ଆପଣ ସିଆରପିଏଫ୍ କଥା କୁହନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ, କମିଶନରେଟ୍ ପୁଲିସ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତେ ଆଉ ଅଳ୍ପ ସମୟ ମଧ୍ୟରେ ପ୍ୟାରେଡ୍ରେ ମଧ୍ୟ ତାଙ୍କର ଯେଉଁ ଟ୍ରୁପ୍ ରହିଛି ସେମାନେ ମଧ୍ୟ ସାମିଲ ହେବେ ଏବଂ ସେଥିପାଇଁ ଗାନ୍ଧୀ ମାର୍ଗ ପୁରାପୁରି ପ୍ରସ୍ତୁତ ରହିଛି।
ବିଶ୍ୱର ରାଷ୍ଟ୍ର ନାୟକମାନେ ଗଣତନ୍ତ୍ରର ଭବ୍ୟ ଭାରତ ଗଢ଼ିଥିଲେ। ଭାରତର ପ୍ରଥମ ସମ୍ବିଧାନ, ଯାହା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହୋଇଥିଲା, ତାହା ଆଜିର ଦିନରେ ଲାଗୁ ହେଉଛି। ତେବେ ଗଣତନ୍ତ୍ରର ଏହି ମହାପର୍ବରେ ଯୋଗଦେଇ ପ୍ରତ୍ୟେକ ଭାରତୀୟ ଆଜି ଉନ୍ମାଦିତ, ଉଲ୍ଲସିତ।
ମହାମହିମ ରାଜ୍ୟପାଳ ପହଞ୍ଚିବା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ପତାକା ଉତ୍ତୋଳନ କରିବେ ମହାମହିମ ରାଜ୍ୟପାଳ ଠିକ୍ ୮:୩୦ ସମୟରେ ଏବଂ ତାପରେ ପ୍ୟାରେଡ୍ର ଅଭିବାଦନ ମଧ୍ୟ ନେବେ ଏବଂ ପ୍ୟାରେଡ୍ ମଧ୍ୟ ଆରମ୍ଭ ହୋଇଯିବ।
ଆଜି ସମସ୍ତଙ୍କ ପାଇଁ ଆନନ୍ଦର ପର୍ବ। ଏହି ଅବସରରେ ଆମେ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛୁ ଏବଂ ମନେ ପକାଇ ଦେବାକୁ ଚାହୁଁଛୁ ଆମ ଗଣତନ୍ତ୍ରର ଏହି ଜାତୀୟ ଥିବା।
ଧନ୍ୟବାଦ ସୌମ୍ୟରଞ୍ଜନ। ଆମେ ଫେରିବୁ ଆଉ କିଛି ସମୟ ମଧ୍ୟରେ ଆପଣଙ୍କ ପାଖକୁ। ଆମ ସହିତ ପ୍ରହ୍ଲାଦ ସାର୍ ଅଛନ୍ତି। ଆମେ ପୁଣି ଥରେ ଫେରିବା ଷ୍ଟୁଡିଓକୁ। ସେ ଯେମିତି ବହୁତ ସୁନ୍ଦର କଥା ଆପଣ କହୁଥିଲେ, ଯଦି ଆମେ ଆଜି ଅନ୍ୟାୟକୁ ଦେଖି ନୀରବ ରହିବା, ତେବେ ଦୁର୍ନୀତିକୁ ଯଦି ଆମେ ସହଜରେ ମାନି ନେବା, ତେବେ ଆଗାମୀ ପିଢ଼ିକୁ ନିଶ୍ଚିତ ରୂପେ ସାର୍ ଗୋଟେ ବଡ଼ ପ୍ରଶ୍ନ କରିବ। ଯଦି ଆମେ ସୁଧୁରିବାନି, ଯଦି ଆମେ ଅନ୍ୟାୟକୁ ଆହୁରି ସ୍ୱୀକୃତି ଦେବା, ତେବେ ଆଗାମୀ ପିଢ଼ି କ'ଣ ସାର୍ ଶିଖିବେ ପ୍ରକୃତରେ?
ଇଂରେଜୀରେ ଗୋଟେ କଥା କୁହାଯାଏ, ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ତାର ବହୁତ ପୂର୍ବରୁ ଆମ ଓଡ଼ିଆରେ ବି ସେ ଢଗ ବି ପ୍ରଚଳିତ ଅଛି, ନିଜେ ବଦଳିଲେ ଯୁଗ ବଦଳିବ। ତେଣୁ ଯେଉଁ ଚାରିଆଡ଼େ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଯେଉଁ ମାଡ଼ି ଯାଉଛି ନିଆଁ, ତାକୁ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଯେଉଁ ସ୍ୱାଧୀନତାର ଘୋଷିତ ପ୍ରତିଶ୍ରୁତି ଥିଲା, ତା ଦେହରେ ସେ ଯେଉଁ 14ଟି ଘୋଷିତ ପ୍ରତିଶ୍ରୁତି ଭିତରୁ ତା ଦେହରୁ ଗୋଟିଏ ପ୍ରତିଶ୍ରୁତି ଥିଲା ଯେ ସେଇଦିନ ଆମେ ଅନୁଭବ କରିବା ଯେ ପ୍ରକୃତ ସ୍ୱାଧୀନତା ଆସିଛି, ଯେଉଁଦିନ ଅଧରାତିରେ ବି ଗୋଟିଏ ଝିଅ କୌଣସି ସ୍ଥାନକୁ ଯାଇ ନିରାପଦରେ ଫେରି ଆସିପାରେ। କିନ୍ତୁ ଆଜି ସ୍ୱାଧୀନତା ପ୍ରାପ୍ତିର 79 ବର୍ଷ ବୟସରେ ବି ଆମେ ଛାତିରେ ହାତ ଦେଇକରି କହିପାରିବା କି ଆମ ଦେଶରେ ଆମ ଝିଅମାନେ ନିରାପଦ ବୋଲି? ତେଣୁ ଆମେ କେଉଁଭଳି ସ୍ଥିତିକୁ ଆମେ ଯାଉଛେ? ତେଣୁ ଇଏ ସ୍ଥିତିକୁ ସୁଧାରିବାର ଦାୟିତ୍ୱ ଯେଉଁମାନଙ୍କ ହାତରେ ଆମେ ଶାସନ ପରିଚାଳନା ଭାର ଦେଇଛୁ ସେମାନଙ୍କର ଯେତିକି ଅଛି, ତା ସହିତ ଯେଉଁ କଥା ଆପଣ କହିଲେ ଯେ ଗୋଟେ ଜାଗ୍ରତ ଜନମତର ବି ସେତିକି ଭୂମିକା ତା ଦେହରେ ରହିଛି। ତେଣୁ ଗୋଟେ ଜାଗ୍ରତ ଜନମତ ଚାହିଁଲେ ସେ ଗୋଟେ ଦିଗହରା ପୋତକୁ ତାକୁ ବତିଘର ସାଜିକିରି ଠିକଣା ଜାଗାକୁ ବି ଆଣିପାରିବ।
ଖୁବ୍ ବଢ଼ିଆ।
ଏ ପରିପ୍ରେକ୍ଷୀରେ ଆମ ଏତିକି ଜାଣିବା କଥା, ମନେ ରଖିବା କଥା, ଆମ ନିଜ ଅନ୍ତରକୁ ଚେତାଇ ଦେବା କଥା ଯେ ଆମେ ଯେ ସ୍ୱାଧୀନତା ଉପଭୋଗ କରୁଛୁ, ଆମ ଦେଶରେ ଯେ ଶାସନ ବ୍ୟବସ୍ଥା ଚାଲିଛି, ଇଏ ଶାସନ ବ୍ୟବସ୍ଥା କିମ୍ବା ଏ ସ୍ୱାଧୀନତା କିମ୍ବା ଏ ଦେଶ କିଛି ମୁଷ୍ଟିମେୟ ଲୋକଙ୍କର ନୁହେଁ। ଇଏ ଦେଶ ଉପରେ ଗାଁର ଚାଷୀଟିର, କାରଖାନାରେ କାମ କରୁଥିବା ଶ୍ରମିକର ଯେତିକି ଅଧିକାର ରହିଛି, ସୀମାନ୍ତରେ ଆମକୁ ନିରାପତ୍ତା ଦେଉଥିବା ଆମ ଯବାନର ବି ସେତିକି ଅଧିକାର ରହିଛି। ଆମକୁ ଚଳାଉଥିବା ଅମଲାତନ୍ତ୍ର ଠାରୁ ଆରମ୍ଭ କରିକିରି ଆମ ନେତୃମଣ୍ଡଳୀ, ସେମାନଙ୍କର ବି ସେତିକି ଅଧିକାର ଆଉ ସେତିକି ଦାୟିତ୍ୱ ରହିଛି। ତେଣୁ ସେ ଦାୟିତ୍ୱ ପ୍ରତି ସମସ୍ତେ ସଚେତନ ହେଲେ, ଶୃଙ୍ଖଳିତ ଭାବରେ ଆମ ସମ୍ବିଧାନରେ ଯେଉଁ ସବୁ ଶୃଙ୍ଖଳାର ଜ୍ଞାନ ସବୁ ରହିଛି ତାକୁ ଆମେ ଆଗେଇ ନେଲେ ଏସବୁ ବ୍ୟବସ୍ଥା ହେବ। ଗାନ୍ଧିଜୀ ଗୋଟେ ଭଲ କଥା କହୁଥିଲେ, କହିଲେ ଗୋଟେ ଜାହାଜ ଚାଲେ ସମୁଦ୍ରର ପାଣି ଉପରେ, କିନ୍ତୁ ସେ ଯେଉଁ ପାଣି ସମୁଦ୍ରର ପାଣି, ସେସବୁ ବୁନ୍ଦା ବୁନ୍ଦା ପାଣିର ସମଷ୍ଟିରେ ସମୁଦ୍ରର ପାଣି ସୃଷ୍ଟି ହୋଇଥାଏ।
କିନ୍ତୁ ଗୋଟାଏ ବୁନ୍ଦା ପାଣି ଉପରେ ସେ ଜାହାଜ ଚାଲିପାରିବ ନାହିଁ। ତେଣୁ ବ୍ୟକ୍ତି ଚରିତ୍ର ସଂଶୋଧନ ହେଲେ ଜାତୀୟ ଚରିତ୍ର ସଂଶୋଧନ ହେବ। ଯେ ସେଇଥିପାଇଁ ସେ ସମୟରେ ସ୍ୱାଧୀନତା ଆନ୍ଦୋଳନ ସମୟରେ ଆମ ଦେଶବାସୀଙ୍କୁ ଗୋଟେ ଏକାଦଶ ମନ୍ତ୍ର, ଏକାଦଶ ବ୍ରତର ମନ୍ତ୍ର ଦିଆହେଇଥିଲା। ସେ ଏକାଦଶ ବ୍ରତ କ'ଣ? ସେ ଏକାଦଶ ବ୍ରତ ହେଲା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ ସ୍ୱାଦ, ସର୍ବତ୍ର ଭୟବର୍ଜନ, ସର୍ବଧର୍ମ ସମାନତ୍ୱ, ସ୍ୱଦେଶୀ ସ୍ପର୍ଶ ଭାବନା, ବିନମ୍ର ବ୍ରତନିଷ୍ଠା ସେ ଏ ଏକାଦଶ ସେବ୍ୟ ହିଁ। ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଏଇ ଏକାଦଶ ବ୍ରତର ଅନୁପାଳନ କରିପାରିବା, ତାହେଲେ ତାର ଯେଉଁ ସାମଗ୍ରିକ ପରିପ୍ରକାଶ ହେବ, ସେ ପରିପ୍ରକାଶ ଫଳରେ ଆମ ଯେଉଁ ନୀତିବିହୀନ ରାଜନୀତି ଠାରୁ ଆରମ୍ଭ କରି ଚରିତ୍ରବିହୀନ ଶିକ୍ଷା ଠାରୁ ଆରମ୍ଭ କରି ନୀତି ନୈତିକତା ବିହୀନ ବାଣିଜ୍ୟ ବ୍ୟବସାୟ ପର୍ଯ୍ୟନ୍ତ ଏସବୁ ବ୍ୟବସ୍ଥା ଭିତରେ ସାଧାରଣ ଲୋକ ଯେଉଁ ଘାଣ୍ଟି ହେଇଯାଉଛି, ସେଥିରୁ ସେ ମୁକ୍ତି ପାଇପାରିବ। ଆଉ ଏଇ କଥା ଆମର ତ୍ରିରଙ୍ଗା ଝଣ୍ଡା ଆଜିର ଦିନରେ ବି ଆମକୁ ଡାକି ଡାକି ଚେତେଇ ଚେତେଇ କହୁଛି।